ଏ ସିନେମାର ଯେଉଁ କାହାଣୀ ଥିଲା, ସେ କାହାଣୀକୁ ଜଷ୍ଟିଫାଇ କରିବାକୁ ହେଲେ ଆପଣଙ୍କୁ ସେତିକି ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଚ୍ୟାଲେଞ୍ଜ ତ ସବୁ ଚରିତ୍ର ଭିତରେ ରହିଛି, କିନ୍ତୁ ୟାର ସବୁଠୁ ବଡ଼ ଯେଉଁଟା ଚ୍ୟାଲେଞ୍ଜ ଥିଲା ଏଇ ସିନେମା ପାଇଁ, ସେଇଟା ହେଉଛି କାହାଣୀ ଏବଂ ତା'ର ଚରିତ୍ର ଚିତ୍ରଣ କରିବା ଏବଂ ଦ ସ୍କ୍ରିନ୍ ପ୍ଲେ। ଏଇଟା ଥିଲା ସବୁଠୁ ବଡ଼ ଚ୍ୟାଲେଞ୍ଜ। ଆଉ ଥରେ ସେଇ ଜିନିଷଟା କନଫର୍ମ ହେଇଗଲା ପରେ, କ୍ୟାରେକ୍ଟର୍ସ କିଏ କ'ଣ କେମିତି ବିହେଭ୍ କରିବ, କ'ଣ କରିବ, ତା ପରଠୁ just to maintain that one, ସେ କ୍ୟାରେକ୍ଟରକୁ ଖାଲି ଆମେ ମେଣ୍ଟେନ୍ କରିକି ଚାଲିଛେ।
ହାଇ ବଜେଟ୍ ଫିଲ୍ମକୁ ନେଇକି କ'ଣ କହିବେ? କେତେ ରିସ୍କ ନେଇକି ପ୍ରଡ୍ୟୁସର ଓହ୍ଲେଇଛନ୍ତି?
ନାଇଁ, ହାଇ ବଜେଟ୍ କହିବାଟା ମୁଁ କହିବିନି ଯେ ହାଇ ବଜେଟ୍। ପିକ୍ଚର ବଜେଟ୍ ସେତିକି ଦରକାର ଥିଲା ପଇସା ୟା ଦେହରେ, କାହିଁକିନା ଗୁଡ଼ାଏ ଜିନିଷ ପ୍ରୋସ୍ଥେଟିକ୍ସର କାମ ରହିଛି, ଆକ୍ସନ୍ସ ରହିଛି ୟା ଭିତରେ, ଗୀତ ଗୁଡ଼ିକ ବାହାରେ କରାହେଇଛି ୟାର। ସୋ ଅନେକ ଜିନିଷକୁ ନେଇକି ସେଟ୍ ସେଇଭଳିଆ ଦରକାର। ତେଣୁକରି ଏ ସିନେମାର ଯେଉଁ କାହାଣୀ ଥିଲା, ସେ କାହାଣୀକୁ ଜଷ୍ଟିଫାଇ କରିବାକୁ ହେଲେ ଆପଣଙ୍କୁ ସେତିକି ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଯଦି ହାଇ ବଜେଟ୍ କହିବା, ଦେନ୍ କେଉଁଠି ନା କେଉଁଠି ଲାଗେ ଯେ ନାଇଁ, ପିକ୍ଚରରେ ଯେତିକି ଦରକାର ଥିଲା ତାଠୁ ବହୁତ ଅଧିକା ପଇସା ଖର୍ଚ୍ଚ ହେଇଯାଇଛି। ନା, ସେମିତି ନୁହେଁ। ମୋ ଜାଣତରେ ଯେତିକି ଅଛି, ସୋ ଯାହା ଫିଲ୍ମ ପାଇଁ ଦରକାର ଥିଲା ସେଇଟାକୁ ପ୍ରଯୋଜନା ସଂସ୍ଥା ତାକୁ ପୁରା କରିଛନ୍ତି ଏବଂ ନିର୍ଦ୍ଦେଶନାରେ ଯେଉଁମାନେ ବି ଥିଲେ ସଂସ୍ଥା ସହିତ, ଅଶୋକ ହୁଅନ୍ତୁ, ତାଙ୍କର ହୋଲ୍ ଟିମ୍, ତାକୁ ସେମାନେ ଜଷ୍ଟିଫାଇ କରିଛନ୍ତି ଯେ ଏତିକି ପଇସାକୁ ନେଇକି ଆମେ ତାଠୁ ବେଶୀ କେମିତି ଆମେ ସ୍କ୍ରିନ୍ରେ ଲୋକମାନଙ୍କୁ ଦେଖ। କାହାଣୀର ମୌଳିକତା କହିଲେ ଦେଖନ୍ତୁ, ପ୍ରତ୍ୟେକ କାହାଣୀ, ଆମେ ଯେଉଁ ବି କାହାଣୀ କରୁ, ସମାଜରେ ହେଉ ବା ପୂର୍ବରୁ ସେମିତି ଅନେକ ଚଳଚ୍ଚିତ୍ର ଥାଏ, କେଉଁଠି ନା କେଉଁଠି ଗୋଟେ ସିକ୍ୱେନ୍ସ କେଉଁଠି ଗୋଟେ ମିଶୁଥିବ, କେଉଁଠି ହେଉଥିବ। ଏଇଟା ଆପଣମାନେ ବି ସମସ୍ତେ ଜାଣିଛନ୍ତି ଆଉ ସ୍ୱୀକାର ବି ସମସ୍ତେ କରିବେ। ଏଥିରେ ମୌଳିକତାକୁ କହିଲେ, ଯେଉଁ କାହାଣୀକୁ ଏକୁ ନିଆ ହେଇକି କରାଯାଇଛି, ଡିରେକ୍ଟଲି ମେ ବି କେଉଁ ଜାଗାରେ ଗୋଟେ ସିକ୍ୱେନ୍ସ ମିଶୁଥିବ, ସେଟାରେ ମୁଁ କହିପାରିବିନି, ମିଶୁଥାଇପାରେ, କିନ୍ତୁ ମୋତେ ଲାଗୁନି ଯେ ସେମିତି କୌଣସି ଜାଗାରେ ଏ କାହାଣୀ ଆଗରୁ ହେଇଛି। ଏଇ ଥିମ୍କୁ ନେଇକି ହେଇଥାଇପାରେ, କିନ୍ତୁ ଆମେ ଯେଉଁ ପ୍ରକାରରେ ସେ ଚରିତ୍ରକୁ ନେଇଛୁ ବା ଯେଉଁଭଳି କରାଯାଇଛି ବା ସିନେମାକୁ ଯେଉଁଭଳି ଭାବରେ ସ୍କ୍ରିନ୍ ପ୍ଲେ କରାଯାଇଛି, ମୋତେ ତ ଲାଗୁନି, ମୋର ଜାଣତରେ ତ ସେମିତି କିଛି ହେଇନି। ଆଉ ଯଦି କେଉଁଠି ଥିବ, ମୁଁ କହିପାରିବିନି ସେ ବିଷୟରେ।
ସାର୍, ସୁପରମ୍ୟାନର ଗୋଟେ ଇନୋସେଣ୍ଟ ରୋଲରେ ଆପଣ ଥିଲେ, ଏଠି ଗ୍ୟାଙ୍ଗଷ୍ଟର, ଜିନିଷଟା କେମିତି?
ସୋ ନ୍ୟାଚୁରାଲି ଜଣେ ଅଭିନେତା ପାଇଁ ସବୁବେଳେ ଏଇଟା ହିଁ ହେଉଛି ତା'ର ବିଶେଷତ୍ୱ, ମାନେ ଗୋଟେ ଅଭିନେତା ପାଇଁ ବା ଗୋଟେ ସୌଭାଗ୍ୟ କୁହାଯିବ, ବିଶେଷତ୍ୱ ନୁହେଁ। ଅଭିନେତା ତ ଅଭିନୟ କରିବାକୁ ଆସିବ, କିନ୍ତୁ ସୌଭାଗ୍ୟ ଏଇଟା ଯେ ଯେତେ ସେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର୍ସ ତାକୁ ମିଳିବାଟା ଆଉ ତାକୁ ସେ ଚ୍ୟାଲେଞ୍ଜ ହିସାବରେ ନେଇକି ତାକୁ ପୁରା କରିବା ଏବଂ ଦର୍ଶକଙ୍କର ସେଇ ଭଲ ପାଇବା ବା ଆପ୍ରିସିଏସନ୍ ମିଳିବା, ଏଇଟା ଗୋଟେ ବହୁତ ବଡ଼ ଜିନିଷ। ତେଣୁକରି ମୋର ସୌଭାଗ୍ୟ ଯେ ବାପା ସୁପରମ୍ୟାନ୍ ଭଳି ଗୋଟେ ଚରିତ୍ର ପାଇଲା ପରେ ଗୁଡୁ ଗ୍ୟାଙ୍ଗଷ୍ଟରରେ ଗୋଟେ ସେମିତି ଚରିତ୍ର ମୁଁ ପାଇଛି। କିନ୍ତୁ ସେ ଚରିତ୍ରରେ ବି ଅନେକ ଦିଗକୁ ସେ ଚରିତ୍ରଟି ଯାଉଛି, ଏମିତି ନୁହେଁ ଯେ ଖାଲି ଗ୍ୟାଙ୍ଗଷ୍ଟର ଅଛି। ଆଉ ଯେତେବେଳେ ସେଇଟା ସିନେମାଟି ଆସିବ, ଆପଣମାନେ ଦେଖିବେ, ଆଉ ମୋତେ ଲାଗୁଛି ମନ ଭରିକି ଦର୍ଶକମାନେ, ଆପଣମାନେ ସମସ୍ତେ ତାକୁ ଉପଭୋଗ କରିବେ। ଯାହା ଭାବୁଛେ ସେୟା ନୁହେଁ।
ପୁରା ଏ ହସର ଛୁଙ୍କ କେତେ ରହିଛି?
ବହୁତ। ମୁଁ ସେଇଥିପାଇଁ କହିଲି, ଆପଣମାନେ ଯାହା ଭାବୁଛନ୍ତି କଥାଟା ସେଇଠି ନାହିଁ। ଆହୁରି ଅନେକ କିଛି କଥା ତା ଭିତରେ ରହିଛି, ଯେଉଁ କଥାକୁ ଆପଣମାନେ ଦେଖିଲେ ଜାଣିପାରିବେ। କିନ୍ତୁ ମୁଁ ଏତିକି କହିବି ଯେ ଆପଣମାନେ ନିଶ୍ଚିତ ଭାବରେ ଚଳଚ୍ଚିତ୍ରକୁ ଉପଭୋଗ ତ ବହୁତ କରିବେ।
ସାର୍, ହୋଲି ଖେଳିବା ପାଇଁ କେତେ ଭଲ
କ୍ଷମା ଚାହିଁବି, ସମସ୍ତଙ୍କୁ ହୋଲିର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଇବି ଏବଂ କହିବି ଯେ କୌଣସି କେମିକାଲ ବା ସେମିତି କୌଣସି ହାଜାର୍ଡସ୍ ସବଷ୍ଟାନ୍ସକୁ ନେଇକି କାହା ଉପରକୁ ପକାନ୍ତୁନି। ଆଉ ଜୀବ ଜନ୍ତୁ, ଗଛ ପତ୍ର ୟାଙ୍କ ପ୍ରତି ଟିକିଏ ଦୟା କରନ୍ତୁ ଆପଣମାନେ, ସେମାନେ ଯେମିତି କଷ୍ଟ ନ ପାଆନ୍ତୁ ବା କୌଣସି ବୟସ୍କ ଲୋକ କିଏ ଯିଏ ଅଛନ୍ତି, ସେମାନଙ୍କ ସହିତ ବି ସେଇଭଳି କୌଣସି ବ୍ୟବହାର କରନ୍ତୁନି ବା ରଙ୍ଗକୁ ନେଇକି ବ୍ୟବହାର କରନ୍ତୁନି। ଆଉ ମୋତେ ଯଦି କହିବେ, ମୁଁ କହିବି ସମସ୍ତଙ୍କ ଜୀବନ ସେମିତି ରଙ୍ଗୀନ ହଉ ଆଉ ସବୁବେଳେ ହସ, ଖୁସି, ଶାନ୍ତି ସବୁ ଜିନିଷ ତାଙ୍କ ଜୀବନରେ ଭରି ହେଇକି ରହୁ, ସମସ୍ତେ ସୁସ୍ଥ ରୁହନ୍ତୁ। ଆଉ ବାକି ମୁଁ ଟିକେ ଏସବୁରୁ ଦୂରରେ।